ସମସ୍ତଙ୍କୁ ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ଆକ୍ଚୁଆଲି ମୋର ବହୁତ ଲେଟ୍ ହେଇଗଲାଣି, କହିବି ପରେ କ'ଣ ପାଇଁ ଲେଟ୍ ହେଲା। ଯା ସେଥିପାଇଁ ବହୁତ ତରତରରେ ଗାଧେଇ ପାଧେଇ ବାସ୍ ଶାଢ଼ୀ ପିନ୍ଧିଦେଲି। ଆଜି ଏକାଦଶୀ, ଆଜି ମନ୍ଦିରକୁ ଯିବା। ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ, ଠାକୁର ପୂଜା କରିବି, ମନ୍ଦିର ଯିବି, କପଡ଼ା ଶୁଖେଇବି, ବହୁତ ସାରା କାମ ଅଛି। ପରେ କଥା ହେବି ଆଉ। ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ଦିନ 10ଟା ହେଲାଣି, ମୁଁ ଗାଧେଇକିନି ଆସିଲି। କିଛି ବି କାମ ଦାମ ଆଜି କରିନି। ଆଉ କରିନି ମାନେ କ'ଣ, ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ମୁଁ ଯାଉଛି ଆଗେ ମନ୍ଦିରରୁ ଆସେ, ତାପରେ ମୁଁ ଶାଢ଼ୀ ପିନ୍ଧୁଛି ଦେଖନ୍ତୁ। ମୁଁ ଯାଇ ମନ୍ଦିରରୁ ଆସେ, ମନ୍ଦିରରୁ ଆସିଲା ପରେ କହୁଛି। ଆଉ ଆଜି ଆକ୍ଚୁଆଲି ମାନେ ଉଠିବା ଲେଟ୍ ହେଲେ ଜାଣିପାରୁଥିବେ ସବୁ କିଛି ଲେଟ୍। ମୋ ସକାଳୁ ସକାଳୁ ଝାଳ ବାହାରିଗଲାଣି। ଚାଲନ୍ତୁ, ମୁଁ ଆସେ, ଯାଇ କପଡ଼ା ଶୁଖେଇବି, ମନ୍ଦିର ଯିବା। ଠାକୁର ପୂଜା ବି ହେଇନି। ପୂଜା ଏବେ ସରିଲା, ଦେଖିପାରୁଥିବେ ମୋ କାହ୍ନୁ। ପୂଜା ଏବେ ସରିଲା। ଟାଇମ୍ ହେଲାଣି 10:30। ଆଜି ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲା। ମନ୍ଦିର ଯାଇକି ପଳେଇ ଆସିଲି, ବାହାର କାମ ସବୁ ଟିକେ ସାରିଦେଲି। ଏବେ ପୂଜା ତ ସରିଲା, ଦେଖୁଛନ୍ତି, ଆଉ କ'ଣ କରିବା। ଚାଲ, ରୋଷେଇବାସ, ଆଜି ଏକାଦଶୀ ଅଛି, ଦେଖିବା କ'ଣ ରୋଷେଇ କରିବା ଆଉ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋର ଏବେ କାମ ସାରିକି ଆସିଯାଇଛି ରୋଷେଇ ଘରକୁ। ସକାଳୁ ସକାଳୁ ରୋଷେଇ ଘରେ ହିଁ କାମ।
50 ଟଙ୍କା ଦେଇଦେଇଛି।
ହଉ, ଚାଲନ୍ତୁ ସମୋସା ଖାଇବା ସକାଳେ।
ଏକାଦଶୀ ଅଛି, ନାଲି ଆଳୁ କଷା, ନାଲି ଆଳୁ ମାନେ ସିଝେଇକି ମୁଁ ଚୋପା ଛଡ଼େଇ ଦେଇଛି। ଏଠି ମସଲା କଷୁଛି। ଆଉ ମସଲାରେ ଅଛି ଟମାଟୋ, ଅଦା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ବାସ୍, ଆଉ ମେଥି ପତ୍ର, ଏତିକି। ଆଉ ଦେଖନ୍ତୁ, ମୋର ମସଲା ହେଇଗଲା, କଷି ହେଇଗଲାଣି, କେତେ ବଢ଼ିଆ ହେଇଛି ନା। ଏବେ ଆଳୁଟା ପକାଇଦେବା। ଆଳୁଟା ପକେଇକିନି ଟିକେ ଭଲରେ କଷିବା। ଲୁକ୍ଟା ପୁରା ମସ୍ତ ଆସିଛି। ମୋ ଆଳୁ କଷା ରେଡ଼ି, ନାଲି ଆଳୁ କଷା। ଚାଲନ୍ତୁ ଦେଖାଉଛି। ଆଳୁ କଷା ରେଡ଼ି। ଏଠି ବାଇ ସରି କ'ଣ ନା କଦଳୀ ଗୋଟେ ଭାଜିଛି, ବାବା ଆସିବେ ଯେହେତୁ ଖାଇବେ। ଏଇଟା ଡାଲି, ଏଇଟା ଆଳୁ ଚଟଣି ହେବ, ଆଉ ହେବ ବଢ଼ି ଚୁରା। ଇଏ ପଖାଳ ଖାଇବେ। ଫାଇନାଲି ରୋଷେଇ ସରିଲା, 2ଟା ବାଜିବ, ଟାଇମ୍ ହେଇଗଲାଣି। ଯାଉଛି ଏବେ। ଆଜି ଏକାଦଶୀ ଅଛି, ଆଉ ମୁଁ ଏକାଦଶୀ କରେ, ମାସରେ 2ଟା ଏକାଦଶୀ ପଡ଼େ, ମୁଁ ଏକାଦଶୀ କରେ। ଏକାଦଶୀରେ ଏମିତି ଅନ୍ନ ଖାଏନି, ଯାହା ପୁରୀ ସବଜି କି ପରଟା ସବଜି ଯାହା କରେ। ଆଜି ପରଟା ଆଳୁ କଷା କରିଛି। ମୋ କାହ୍ନୁ ଅଛି ନା, ସିଏ ବି ଖାଏ, ଆଉ ତାର ମୋର ଖାଉ। ଆଉ ବାବା ଆସିବେ, ପୁଅ ପାଇଁ, ହଜବେଣ୍ଡଙ୍କ ପାଇଁ ଭାତ ଯାହା ଯେମିତି ହେବା କଥା ହେଇଯାଇଛି। ଆମ ଦୁଇ ଜଣଙ୍କର ଆଉ ଖାଲି ପରଟା ଆଉ ଆଳୁ କଷା ହେଇଛି। ଆଉ ଚାଲନ୍ତୁ ଏବେ କାହ୍ନୁ ଖାଇବାକୁ ଦେବି, ଖାଇ ଦେଇ ସାରିଲେ ପୁଅ ଗାଧେଇବ, ଖାଇବ। ଆଜି ବହୁତ ଗରମ ଲାଗୁଛି ଆକ୍ଚୁଆଲି। ପରଟା ମାନେ ଭାତର ଆଇଟମ୍ ହେଲା, ପରଟା ହେଲା, ଆଳୁ କଷା ହେଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଆଉ ଆଜି ବି ଲେଟ୍ ହେଇଯାଇଥିଲା ମୋର ମର୍ଣ୍ଣିଂରୁ ନା, ମାନେ ଉଠିବାଠୁ ଉଠିବା ଲେଟ୍ ହେଲେ ଜାଣିଥିବେ ସବୁ କାମ ଲେଟ୍। ତାର ଆଜି ସୋମବାରଟେ ଥିଲା, ମନ୍ଦିର ଗଲି, ଘର କାମ ଫାମ ଏମିତି ଲେଟ୍ ହେଇଗଲା ଆଜି ଟିକେ, ଆଉ କ'ଣ କରିବା। ସମସ୍ତଙ୍କୁ ରାଧେ ରାଧେ। ଆଜି ହେଉଛି ଏକାଦଶୀ। ଆମ ଘରେ ଏକାଦଶୀରେ ଅନ୍ନ ହୁଏନି। ଆମ କାହ୍ନୁ ପାଇଁ ହେଇଛି ଆଜି ପରଟା ଆଳୁ କଷା। ଆଳୁ କଷା ନାହିଁ, ଆଳୁ ଦମ୍ ଆଜି ହେଇଛି। ଅଳ୍ପ ଝୋଳ ଅଛି। ଚାଲନ୍ତୁ କାହ୍ନୁକୁ ଖୁଆଇଦେବା। ମାନେ କାହ୍ନୁ ଆଉ ମୁଁ ଦୁଇ ଜଣ ଏକାଦଶୀରେ ଖାଉ, ଅନ୍ନ ଖାଉନା। ଆଉ ଘରେ ବାକି ଘରେ ସମସ୍ତେ ଖାଆନ୍ତି, ଆମେ ଦୁଇ ଜଣ ଖାଉନା। ଗରମ ଅଛି, ଟିକେ ଫୁଙ୍କିଦେବା, ତାପରେ ଆମ କାହ୍ନୁ ଖାଇବ। କାହ୍ନୁ ଖାଇଦିଅ। ତ ଟିକେ ପାଣି ପିଆଇଦେବା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଟିକେ ରେଡ଼ି ହେଇକି ବାହାରିଲି, ଗୋଟେ ଜାଗାକୁ ଯାଉଛି। ତ ଘରେ ଅଛି, ଏବେ ବାହାରୁଛି। ଚାଲନ୍ତୁ, ଏଇଟା ମୋ ଆଉଟଫିଟ୍। ଚାଲନ୍ତୁ ବାହାରି ଯାଏ, ଦେଖାଉଛି।
ଗୋଟେ ଜାଗାକୁ ଯାଇଥିଲି, ଏବେ ଆସିଲି। ମୋ ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ।